ତାପରେ ମୋତେ କଲ୍ ଆସିଲା, କାଲି ଦ୍ୱିପହରେ ହିଁ କଲ୍ ଆସିଲା କି ଆପଣଙ୍କର ଫୋନ୍ ମିଳିଯାଇଛି। ଶିଖିଲୁ ଏଇଆ କି ଯେଉଁ ଲେଖା ହେଇଛି ମାନେ ପୋଲିସ ତ ତା କାମ କଲା, like we care and we dare, but ଆମକୁ ବି ନିଜର ଜିନିଷର ବି କେୟାର ନେବାକୁ ପଡ଼ିବ ସେଇ।
ଗତ 6 ମାସ ଭିତରେ ଯେକୌଣସି ଜିନିଷ ଲୋକଙ୍କର ଚୋରି ହେଇଥିଲା, ତାହା ମଧ୍ୟ ମିଳିପାରିଛି। ଆପଣ ଦେଖିପାରୁଥିବେ, ବଡ଼ ସଫଳତା ମିଳିଛି ଏବଂ ପୋଲିସ ମାନେ ମଧ୍ୟ ଏଇ ଯେଉଁ କାମରେ ସକ୍ସେସ୍ ହେଇଛନ୍ତି। ଯେଉଁ ଚୋରମାନେ ଚୋରି କରିଥିଲେ, ଯେଉଁମାନେ ଲୁଟ୍ କରିଥିଲେ, ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି ଏବଂ ଯେଉଁମାନଙ୍କର ଜିନିଷ ଚୋରି ହେଇଥିଲା, ସେମାନଙ୍କୁ ଆଜି ଡାକି ସିପି ସଞ୍ଜୀବ ପଣ୍ଡା ମଧ୍ୟ ଆଜି କମିଶନର ପୋଲିସ ପକ୍ଷରୁ ତାଙ୍କୁ ଦିଆଯାଇଛି। ଯେଉଁମାନଙ୍କର ଚୋରି ହେଇଥିଲା, ସେମାନଙ୍କ ଜିନିଷ ଫେରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିପି କମିଶନର ପୋଲିସ ଭବନର ଯେଉଁ ଚିତ୍ର ଆପଣ ରହିଛି ଦେଖିପାରୁଥିବେ। ସମସ୍ତ ଲୋକଙ୍କୁ ଯାହାର କେତେବେଳେ କାହାର ସୁନା ଚୋରି ହେଇଥିଲା, କେତେବେଳେ ଗାଡ଼ି ଚୋରି ହେଇଥିଲା ଏବଂ କିଏ କଥା ହେଇ ଯାଉଥିବା ବେଳେ କୋଉଠି ନା କୋଉଠି ଜିନିଷ ଚୋରି ହେଇଥିଲା। ଏଭଳି କ୍ଷେତ୍ରରେ ଗୋଟେ ନୂଆ ସଫଳତା ଆପଣ ବିଶେଷ ଦେଖିଏ ଅନେକ ଲୋକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଯେଉଁମାନେ ପିଲା ରହିଛନ୍ତି, କ'ଣ ଜିନିଷ ଚୋରି ହେଇଥିଲା ଆପଣଙ୍କର?
ମୋର ନୁହଁ, ଏମାନଙ୍କ ଜଣଙ୍କ ଫୋନ୍ ଚୋରି ହେଇଥିଲା। ତ ମୁଁ କେବଳ thanks କହିବା ପାଇଁ ଚାହିଁବି ଆମ ଅଲ୍ ଟାଉନ୍ ପୋଲିସ, ଯେଉଁଟାକି ଆମକୁ ବହୁତ ହେଲ୍ପ କରିକି ଆଜି ରିଟର୍ନ ଦେଇଛନ୍ତି ଆମ ପ୍ରପର୍ଟିକୁ। ତ
କେମିତି ଚୋରି ହେଇଥିଲା ଏବଂ କୋଉ ଅଞ୍ଚଳରେ ଚୋରି ହେଇଥିଲା?
ଆମର ଅଲ୍ ଟାଉନ୍ ଥାନାରେ ଯାଉଛି, ଆମର ବାରିକସାହି ଅଞ୍ଚଳରୁ, ମାନେ ମେସ୍ରୁ ଚୋରି ହେଇଥିଲା, ରୁମ୍ରୁ ଫୋନ୍ ଚୋରି ହେଇଥିଲା। ତ
କୋଉଠି ଥୋଇଥିଲେ? ଝରକା ଖୋଲା ଥିଲା ନା ଝରକା ପାଖରେ?
ବେଡ଼୍ରେ ଥିଲା। ରାତିରେ ଦୁଇ ଜଣ ଶୋଇଥିଲେ, ତ ସାଇଡ଼୍ରେ, ବେଡ଼୍ ସାଇଡ଼୍ରେ ହିଁ ଥିଲା। ତ ମର୍ଣ୍ଣିଂରେ ଯେତେବେଳେ ଏମାନେ ଉଠିଛନ୍ତି, ତ ଫୋନ୍ ନଥିଲା। ତ ଆମେ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲୁ। ତ ଆମର ଯେଉଁ ଥାନା ଅଛନ୍ତି, ଯେଉଁ ଆମର ଅଲ୍ ଟାଉନ୍ ଅଣ୍ଡରରେ ଯେଉଁ ଥାନା ଅଛନ୍ତି, ତ ସେମାନେ ବହୁତ ହେଲ୍ପ କରିଥିଲେ, ପୋଲିସ ମାନେ ବହୁତ ହେଲ୍ପ କରିଥିଲେ। ତ ବାସ୍ ସେତିକି thanks ଜଣାଇବା ପାଇଁ ଚାହିଁବି ସମସ୍ତଙ୍କୁ। ଆଉ
ମୋବାଇଲ ଆପଣଙ୍କର ଚୋରି ହେଇଥିଲା?
ଆଜ୍ଞା ସାର୍, ମାନେ ରୁମ୍ରୁ ଚୋରି ହେଇଥିଲା।
କ'ଣ କହିବେ ପୋଲିସକୁ?
ଯାହା ହଉ, ମାନେ ଅଲ୍
ଭାବିଥିଲେ ମୋବାଇଲ ମିଳିବ ବୋଲି?
ମାନେ ହଁ, ହୋପ୍ ଥିଲା ମୋର ତ, ଟିକେ ହୋପ୍ ଥିଲା ଯେ ନାଇଁ ମିଳିଯିବ ବୋଲିକି। ଯାହା ହଉ, ଲିଙ୍ଗରାଜ ଥାନାର ଅଲ୍, ମାନେ ଥାନାର ଅଲ୍ ଷ୍ଟାଫ୍କୁ thank you ଯେ ଫୋନ୍ଟା ମାନେ ସିନସିୟରଲି କାମ କରି ଫୋନ୍ଟା ମାନେ ପୁଣି ଥରେ ମିଳି ଯାଇଥିବାରୁ।
ଦେଖୁଥିଲେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଥିବା ଥାନାର ଏବଂ ଭୁବନେଶ୍ୱର ପାଖାପାଖିରେ ଯେଉଁ ଅଞ୍ଚଳ ରହିଥିଲା, ଯେଉଁ ଥାନାରେ ଏଫଆଇଆର୍ ଦିଆଯାଇଥିଲା, କାହାର ମୋବାଇଲ ଚୋରି ହେଇଛି, କିଏ କେତେବେଳେ ବା ରାସ୍ତାରେ କଥା ହେଇଯାଉଥିବା ବେଳେ ମର୍ଣ୍ଣିଂ ୱାକ୍ କଲା ଟାଇମ୍ରେ କାହାର ମୋବାଇଲ ଚୋରି ହେଇଥିଲା, କାହାର ସୁନା ଚେନ୍ ଚୋରି ହେଇଥିଲା ଏବଂ କିଏ କାହା ଘରୁ ଚୋରି କରିଥିଲା, ତାର ଯେତେବେଳେ ଏଫଆଇଆର୍ ଦିଆଯାଇଥିଲା, ତାର 6 ମାସ ଭିତରେ ଯେଉଁ ତଦନ୍ତ ପ୍ରକ୍ରିୟା କରାଯାଇଛି ଏବଂ ଯେଉଁ ଚୋରି ହେଇଥିବା ଜିନିଷକୁ ଧରାଯାଇଛି, ଚୋରଙ୍କୁ ମଧ୍ୟ ଧରାଯାଇଛି ଏବଂ ଯେଉଁମାନଙ୍କର ଜିନିଷ ଚୋରି ହେଇଥିଲା, ତାଙ୍କୁ ଆଜି କମିଶନର ପୋଲିସ ପକ୍ଷରୁ ସେ ସାମଗ୍ରୀ ସବୁ ଦିଆଯାଇଛି। ଯାହାଙ୍କର ମୋବାଇଲ ଚୋରି ତାଙ୍କୁ ଦିଆଯାଇଛି ଏବଂ ପାଖାପାଖି ଯେଉଁମାନଙ୍କର ବାଇକ୍, କାର୍ ଏବଂ ଜବତ ହେଇଥିଲା, ତାଙ୍କୁ ମଧ୍ୟ ଦିଆଯାଇଛି। ଟୟୋଟାର ଜଣେ ଇନୋଭା ମଧ୍ୟ ରହିଥିଲା, ତାଙ୍କୁ ମଧ୍ୟ ଫେରସ୍ତ କରାଯାଇଛି। ଯେତେବେଳେ ଘର ସାଇଡ଼୍ରେ ଇନୋଭା ରଖିଥିଲେ, କୌଣସି ପ୍ରକାରରେ ଡୋର୍ ଖୋଲା ଥିବା ବେଳେ ଲକ୍ ଫିଟେଇ ଗାଡ଼ି ନେଇଯାଇଥିଲେ, ତାଙ୍କୁ ମଧ୍ୟ ଫେରସ୍ତ କରାଯାଇଛି। ଏବଂ ଅନେକ ଲୋକ ଆଶା କରୁନଥିଲେ ଯେ ଏଇ ଜିନିଷ ମିଳିବ ବୋଲି, କିନ୍ତୁ ଇଏ ଗୋଟେ ବଡ଼ ସଫଳତା ମିଳିଛି କମିଶନର ପୋଲିସ ପକ୍ଷରୁ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜିନିଷ ଆଜି ସେମାନେ ଫେରି ପାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।